Jay Jagannath. Welcome to my YouTube channel Cooking Queen Sheetal. ଚାଲନ୍ତୁ, ଆଜି ଗୋଟେ ଆମେ ନୂଆ ରେସିପି ତିଆରି କରିବା। ହାଣ୍ଡିରେ କେମିତି ଆମେ ଛତୁ ଆଉ କୁନ୍ଦୁରି ଆଳୁକୁ ଆମେ ରୋଷେଇ କରିବା, ସେଟା ଆମେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ଛୋଟ ହାଣ୍ଡିଟାକୁ ସେଠୁ ତେଲ ଦେଇକି ମୁଁ ତାକୁ ପରିଷ୍କାର କରିକି ଧୋଇକି ତେଲ ଦେଇକି ତାକୁ ମୁଁ ଗ୍ୟାସ୍ରେ ପୁରା ଗରମ କରି ନେଇଛି। କିନ୍ତୁ ତେଲଟା ପିଇବା ନିହାତି ଦରକାର, ନହେଲେ ହାଣ୍ଡିରେ ଲାଗିଯିବ। ତାପରେ ଏଠି କୁନ୍ଦୁରିକି ମୁଁ ସଫା କରିକି ଛୋଟ ଛୋଟ କରି କାଟି ନେଇଛି, ଆଳୁ ବି ଛୋଟ ଛୋଟ କରି କାଟି ନେଇଛି, ପିଆଜ ବି କାଟି ନେଇଛି ଆଉ ଛତୁକୁ ଭଲସେ ସଫା କରିକି ହଳଦୀ ପାଣିରେ ଧୋଇକି ରଖିଛି। ତା ପାଇଁ ମୁଁ ରସୁଣ, ଜିରା, କଞ୍ଚା ଲଙ୍କା, ସୋରିଷର ପେଷ୍ଟ କରିଛି, ହଳଦୀ ନେଇଛି ଆଉ ଲଙ୍କା ନେଇଛି। କମ୍ ଜିନିଷରେ ବହୁତ ବଢ଼ିଆ ଟେଷ୍ଟି ଗୋଟେ ରେସିପି ହେଇପାରିବ। ଚାଲନ୍ତୁ, ତାକୁ ସବୁ ଗୋଳେଇବା। ଆମେ ଦେଇଦେବା, ହଳଦୀ ଦେବା, ଲୁଣ ଦେବା ଆଉ ମସଲାଟା ବି ସବୁ ଦେଇଦେବା, ତେଲ ବି ଦେଇଦେବା, ମସଲାଟା ବି ଦେଇଦେବା ସବୁ। ଚାଲନ୍ତୁ, ଗୋଟେ ବଡ଼ ଜାଗାରେ ଆମେ ତାକୁ ଭଲସେ ଗୋଳେଇ ନେବା। ଗୋଳେଇବା ପାଇଁ ପଡ଼ିବ। ଆପଣ ମୋ ଭିଡ଼ିଓ ଟିକେ ଦେଖିବେ ଆଉ ନିଜେ କରିକି ବି ଏ ରେସିପିଟି ଖାଇବେ, ସ୍କିପ୍ କରିବେନି, ବହୁତ ବଢ଼ିଆ ଲାଗିବ। ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ମାଟି ହାଣ୍ଡିରେ ତିଆରି କରୁଛି, ଆପଣ କରିକି ଖାଆନ୍ତୁ ମୋ ଫ୍ରେଣ୍ଡସ୍ମାନଙ୍କୁ, ଫ୍ୟାମିଲିରେ ସମସ୍ତଙ୍କୁ ଖୁଆନ୍ତୁ। ଗୋଳେଇ ନେବା ତାକୁ। ଦେଖନ୍ତୁ, ସବୁ ଗୋଳେଇ ନେଲି। ତାକୁ ଆମେ ବେଶୀ ସୋରିଷ ଦେବାନି, ପିତା ଲାଗିବ। ତାକୁ ଆମେ 10 ମିନିଟ୍ ପାଇଁ ରଖିଦେବା। 10 ମିନିଟ୍ ହେଇଗଲାଣି। ଆକୁ ଆମେ କ'ଣ କରିବା, ହାଣ୍ଡିରେ ସବୁ ଦେଇଦେବା। ମସ୍ତ ଲାଗିବ ଏଇଟା। ଦେଖନ୍ତୁ, ତେଲ ବି ମୁଁ ପୁରା ହାଣ୍ଡି ସାରା ପିଏଇ ଦେଇଛି କେମିତି ଦେଖନ୍ତୁ। ଦେଖନ୍ତୁ, ମୁଁ ହାଣ୍ଡିରେ ସବୁ ଦେଇଦେଇଛି। ଆଉ ଟିକେ ପାଣି ଦେଇଦେବା, କାହିଁକିନା ଏଇଟା ସିଝିବ। ଟିକେ ପାଣି ଦେବା। ଆପଣ ଯଦି ଚାହାନ୍ତି ଏଇଟା ଟମାଟୋ ଦେଇପାରିବେ, କିନ୍ତୁ ମୁଁ ଏଠି ଟମାଟୋ ଦେଇନି। ବିନା ଟମାଟୋରେ ବି ବହୁତ ବଢ଼ିଆ ଲାଗିବ। ତାପରେ ଆମେ କ'ଣ କରିବା, ଯଦି ଆପଣ ରାଗ ପସନ୍ଦ ଥାଏ, ଆପଣ କଞ୍ଚା ଲଙ୍କା କାଟିକି ତାପରେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଦେଇଛି। ତାପରେ ଆମେ କ'ଣ କରିବା, ଛୋଟ ଢାଙ୍କୁଣୀଟା ମାରିକି ପୁରା ସିମ୍ରେ ବସେଇଦେବା। ଦେଖନ୍ତୁ, ମୁଁ ହାଣ୍ଡିରେ ସବୁ ଦେଇଦେଇଛି। ଆପଣ ଯଦି ଚାହିଁବେ ଟିକେ କାଶ୍ମୀର ଚିଲି ଦେଇଦେବେ, କାହିଁକିନା ଟିକେ କଲର୍ ଭଲ ଆସିବ। ଆପଣ ଏଇଟା ନିଶ୍ଚୟ କରିକି ଖାଇବେ, ମୋର ଆଶା। ଆଉ ମୋ ଭିଡ଼ିଓର ଟିକେ ଆପଣ ଯଦି ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ସାଇଡ଼୍ରେ ଯେଉଁ ଘଣ୍ଟିଟି ଅଛି, ତାକୁ ଦବାଇ ଦେବେ। ତାକୁ ଆମେ ସିମ୍ରେ ଛାଡ଼ିଦେବା। ବେଶୀ ନାହିଁ, ହାର୍ଡ଼ଲି 10ରୁ 15 ମିନିଟ୍ ଭିତରେ ବହୁତ ବଢ଼ିଆ ହେଇଯିବ। ତା ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଛାଡ଼ିଦେବା ତାକୁ ହେବା ପାଇଁ। ତାକୁ ଗୋଟେ ଛୋଟ ଢାଙ୍କିଣିରେ ଦେଇଦେବା। ଦେଖନ୍ତୁ, ଏବେ ଦେଖିବା ହେଇ ଆସିଲାଣି ନା? ମୋତେ ଲାଗୁଛି ହେଇ ଆସିବଣି। ଓ, ବାସ୍ନା କେତେ ବଢ଼ିଆ ଆସୁଛି ଦେଖନ୍ତୁ। ଅଲରେଡ଼ି ହେଇ ଆସିଲାଣି। ଏବେ ଆମେ ବାହାର କରିଦେବା। ଆପଣଙ୍କର ପ୍ରସ୍ତୁତ ହେଇଗଲା ହାଣ୍ଡିରେ ଛତୁ ବସା। ଦେଖ, ଆପଣଙ୍କର ରେଡ଼ି ହେଇଗଲା ପୁରା। ହାଣ୍ଡିରୁ କେମିତି ବାସ୍ନା ବାହାରୁଛି ଦେଖନ୍ତୁ, ବାମ୍ଫ ବି ବାହାରୁଛି। ଆପଣ ଟେଷ୍ଟ କରି ନିଶ୍ଚୟ ଖାଆନ୍ତୁ, ଟେଷ୍ଟ କରନ୍ତୁ, ତିଆରି କରିକି ଖାଇକି ଆପଣ ଫ୍ରେଣ୍ଡମାନଙ୍କୁ ଖୁଆନ୍ତୁ, ଫ୍ୟାମିଲିରେ ଖୁଆନ୍ତୁ। ଆପଣଙ୍କର ରେଡ଼ି ହେଇଗଲା ଛତୁ କୁନ୍ଦୁରି ଆଳୁ ହାଣ୍ଡିରେ ବସା ହେଇଛି। ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କଲର୍ ବି ଦେଖନ୍ତୁ, ଫ୍ଲେଭର୍ ବି ବହୁତ ବଢ଼ିଆ ଅଛି, ବାସ୍ନା ବି। ଏବେ ଆପଣଙ୍କୁ ରେଡ଼ି ହେଇଗଲା। ଆପଣ ନିଶ୍ଚୟ କରିକି ଖାଇବା, କମେଣ୍ଟରେ ମୋତେ ଜଣାଇବେ।